କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଉପକୃତ ହେବେ ଅଞ୍ଚଳ ପାନ ଚାଷୀ। ପାନ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ 19 ତାରିଖରେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବ୍ଲକ ପଡ଼ିଆ ଜନଶୁଣାଣି କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାକଟପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ପାନ ଚାଷୀଙ୍କୁ ସହାୟତା ପାଇଁ ପାନ ଚାଷୀ ଦାବିପତ୍ର ଦେଇଥିଲେ। ଆଉ ଲୋକଙ୍କ ଦାବିପତ୍ରକୁ ଗ୍ରହଣ କରି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ।
ଗତ 19 ତାରିଖ ଆସିଥିଲେ 5ଟି ସଚିବ। ଆମେ ବି ଦାବିପତ୍ର ଦେଇଥିଲୁ। ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ତାକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ କାଲି ଯେଉଁ ଘୋଷଣାଟି କରିଛନ୍ତି, ଆମେ ତ ଅତ୍ୟନ୍ତ ଖୁସି। କିନ୍ତୁ ଆଗରୁ ଆମେ ଦୀର୍ଘ 40 ବର୍ଷର ଚାଷୀ, କୌଣସି ସହାୟତା ପାଉନଥିଲୁ। କିନ୍ତୁ କାଲି ଆମେ ଶୁଣିକିରି, ଟିଭିରେ ଶୁଣିକିରି କିନ୍ତୁ ଅତ୍ୟନ୍ତ ଖୁସି ଅଛୁ।
ଆମେ ଆର ମାସ 19 ତାରିଖରେ 5ଟି ସଚିବ ଆସିଥିଲେ କାକଟପୁର। ଆମେମାନେ ଦାବିପତ୍ର ଦେଇଥିଲୁ। ଆମ ଦାବିପତ୍ରକୁ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଯେଉଁ ଇଏ କରିଛନ୍ତି, ଘୋଷଣା କରିଛନ୍ତି, ସେଥିରେ ଆମେ ଚିର ଉପକୃତ। ଏହା ହେଲେ ମଧ୍ୟ ଆମ ଅସ୍ତରଙ୍ଗ ବ୍ଲକରୁ 50% ଲୋକ ବର୍ତ୍ତମାନ ପାଇଁ ପାନ ଚାଷୀରେ ଅଛନ୍ତି। ଚାଷୀ ସମସ୍ତେ ଯଦି ଉପକୃତ ହେବେ, ସବୁ କଥା ଠିକ୍ ହେବ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପାନ ଚାଷୀଙ୍କ ପାନ ବରଜ ଅନେକାଂଶରେ କ୍ଷତିଗ୍ରସ୍ତ ହୋଇଥାଏ, ଯାହାକୁ ନେଇ ଚାଷୀମାନେ ଆର୍ଥିକ ଅନଟନ ସାମ୍ନା କରିଥାନ୍ତି। କିନ୍ତୁ ଗତ ସେପ୍ଟେମ୍ବର 17 ତାରିଖରେ ମୁଖ୍ୟମନ୍ତ୍ରୀ ପାନ ଚାଷୀଙ୍କ ପାଇଁ ରାଜ୍ୟ ଯୋଜନାରେ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଉଭୟ ପାନ ଚାଷ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମିଳିବ ସହାୟତା। ପାନ ବରଜ ଥିବା ଚାଷୀମାନଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜଣେ ଚାଷୀକୁ ସର୍ବାଧିକ ଦୁଇଟି ୟୁନିଟ୍ ପାଇଁ ସହାୟତା ମିଳିବ। ପାନ ଚାଷୀ କ୍ରେଡିଟ୍ କାର୍ଡ ଜରିଆରେ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ସମ୍ପର୍କରେ ବ୍ୟାପକ ସଚେତନ ସୃଷ୍ଟି କରାଯିବ।
ଗତ ଅଗଷ୍ଟ 19 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ 5ଟି ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆସିଥିଲେ। ସେଠି ତାଙ୍କର ଯୋଉ ଅଭିଯୋଗ ଶୁଣାଣିରେ ଆମର ଅସ୍ତରଙ୍ଗ, କାକଟପୁର, ଗୋପ ଅଞ୍ଚଳର ବହୁ ଜନସାଧାରଣ ସେଥିରେ ଗୋଟେ ଅଭିଯୋଗ ଦେଇଥିଲେ ଯେ ଏ ଅଞ୍ଚଳରେ ପାନ ଚାଷୀ ବହୁତ ଅଛନ୍ତି ଆମ ଏ ଅଞ୍ଚଳର, ତେଣୁ ତ ପାନ ଚାଷୀମାନଙ୍କ ପାଇଁ ସେଠି ସୁବିଧା ସୁଯୋଗ କରାଯାଉ, ଯୋଉଟା ପାଇଁ କାଲି ବର୍ତ୍ତମାନ ଆସିଛି ଯେ ତାଙ୍କର ଯୋଉ ଗ୍ରିଭାନ୍ସଟା ଗୋଟେ ଶୁଣାଇ ଗୋଟେ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 200 ସ୍କୋୟାର ମିଟରରୁ ଯୋଉମାନେ ଅଧିକା ଚାଷ ଯୋଉମାନେ କରୁଛନ୍ତି, ଗୋଟେ ୟୁନିଟ୍ ହିସାବରେ ତାଙ୍କୁ ବର୍ଷକୁ 2500 ଟଙ୍କା ଲେଖାଏଁ ତାଙ୍କୁ ଗୋଟେ ଦିଆଯିବ, ଚାଷ ପାଇଁ ସୁବିଧା ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଯାହାକୁ ନେଇ ଅସ୍ତରଙ୍ଗବାସୀ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।